ଚମତ୍କାର ଦେଶ ଏମିତି ହିଁ କୁହାଯାଏ ନାହିଁ। ଆମ ଦେଶରେ ଏମିତି କିଛି ମନ୍ଦିର ରହିଛି, ଯାହା ବିଷୟ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆମେ କହୁଛୁ ଦକ୍ଷିଣ ଭାରତର ଏକ ମନ୍ଦିର ବିଷୟରେ। କୁହାଯାଏ ଯେ ସେଠାକାର ମୂର୍ତ୍ତିର ଆକାର ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି। ଏହି ମନ୍ଦିର ଭଗବାନ ଶଙ୍କର ଏବଂ ମାତା ପାର୍ବତୀଙ୍କର ଅଟେ। ଏଠାରେ ଥିବା ନନ୍ଦୀଙ୍କ ମୂର୍ତ୍ତି ଦିନକୁ ଦିନ ବୃଦ୍ଧି ପାଉଛି ବୋଲି କୁହାଯାଉଛି। ତେବେ ଆସନ୍ତୁ ଏହା ବିଷୟରେ ଜାଣିବା। ଆନ୍ଧ୍ରପ୍ରଦେଶର କର୍ଣ୍ଣଲଠାରେ ଏହି ମନ୍ଦିରଟି ଅବସ୍ଥିତ, ଯାହାର ନାମ ହେଉଛି ୟଙ୍ଗତି ଉମା ମହେଶ୍ୱର ମନ୍ଦିର। ଏହି ମନ୍ଦିରରେ ଥିବା ନନ୍ଦୀଙ୍କ ଆକାର ଧୀରେ ଧୀରେ ବଢ଼ିବାରେ ଲାଗିଛି। କ୍ରମାଗତ ଭାବରେ ଏହା ବୃଦ୍ଧି ପାଉଥିବାରୁ ରାସ୍ତାରେ ଥିବା କିଛି ଖମ୍ବକୁ ମଧ୍ୟ ହଟାଇ ଦିଆଯାଇଛି। ନନ୍ଦୀ ଚାରିପାଖରେ ଥିବା ଅନେକ ସ୍ତମ୍ଭକୁ ଗୋଟିଏ ପରେ ଗୋଟିଏ ଭାଙ୍ଗିବାକୁ ପଡୁଛି। ବୈଷ୍ଣବ ପରମ୍ପରା ଅନୁଯାୟୀ ଏହି ମନ୍ଦିରଟି ନିର୍ମାଣ କରାଯାଇଥିଲା। ଏହାକୁ ପଞ୍ଚଦଶ ଶତାବ୍ଦୀରେ ବିଜୟନଗର ସାମ୍ରାଜ୍ୟର ସଙ୍ଗମ ରାଜବଂଶର ରାଜା ହରିହର ବୁକ୍କାରାୟ ନିର୍ମାଣ କରିଥିଲେ। ଏହି ମନ୍ଦିର ହାଇଦ୍ରାବାଦଠାରୁ 308 କିଲୋମିଟର ଏବଂ ବିଜୟୱାଡ଼ାଠାରୁ 359 କିଲୋମିଟର ଦୂରରେ ଅବସ୍ଥିତ, ଯାହା ପ୍ରାଚୀନ କଳାର ପଲ୍ଲବ, ଚୋଲା, ଚଲୁକ୍ୟାଜ ଏବଂ ବିଜୟନଗରର ଶାସକଙ୍କ ପରମ୍ପରାକୁ ପ୍ରତିଫଳିତ କରିଥାଏ। ଭଗବାନ ଶଙ୍କର ଏବଂ ମାତା ପାର୍ବତୀଙ୍କ ଏହି ମନ୍ଦିର ସମ୍ମୁଖରେ ଥିବା ନନ୍ଦୀଙ୍କ ମୂର୍ତ୍ତି ପୂର୍ବରୁ ବହୁ ଛୋଟ ଥିଲା। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ପ୍ରତି 20 ବର୍ଷରେ ନନ୍ଦୀଙ୍କ ମୂର୍ତ୍ତି 1 ଇଞ୍ଚ ବଢ଼ୁଛି। କୁହାଯାଏ ଯେ ଅଭିଶାପ ହେତୁ ଏହି ମନ୍ଦିରରେ କାଉ ମଧ୍ୟ ଦେଖାଯାଏ ନାହିଁ। ବିଶ୍ୱାସ କରାଯାଏ ଯେ ମନ୍ଦିରର ସ୍ଥାପନା ଋଷି ଅଗସ୍ତ୍ୟ କରିଥିଲେ। ସେ ସେଠାରେ ପ୍ରଭୁ ଭେଙ୍କଟେଶ୍ୱର ମନ୍ଦିର ନିର୍ମାଣ କରିବାକୁ ଚାହୁଁଥିଲେ, କିନ୍ତୁ ନିର୍ମାଣ କରିବା ବେଳେ ମୂର୍ତ୍ତିର ଆଙ୍ଗୁଠି ଭାଙ୍ଗିବା ହେତୁ ମନ୍ଦିର ପ୍ରତିଷ୍ଠାକୁ ଅଧାରୁ ବନ୍ଦ କରିବାକୁ ପଡ଼ିଲା। ଏଥିରେ ନିରାଶ ହୋଇ ଅଗସ୍ତ୍ୟ ଋଷି ଭଗବାନ ଶିବଙ୍କୁ ତପସ୍ୟା କରିବାକୁ ଲାଗିଲେ। ଏହାପରେ ଭଗବାନ ଶିବ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ କହିଥିଲେ ଯେ ଏଠାରେ ତାଙ୍କ ମନ୍ଦିର ନିର୍ମାଣ କରିବା ଉପଯୁକ୍ତ ହେବ। କିମ୍ବଦନ୍ତୀ ଅନୁଯାୟୀ ଯେତେବେଳେ ଅଗସ୍ତ୍ୟ ଋଷି ତପସ୍ୟା କରୁଥିଲେ, କାଉମାନେ ଆସି ତାଙ୍କୁ ହଇରାଣ କରୁଥିଲେ। ଏଥିରେ କ୍ରୋଧିତ ହୋଇ ଋଷି କାଉମାନଙ୍କୁ ଅଭିଶାପ ଦେଇଥିଲେ ଯେ ସେମାନେ ଆଜିଠାରୁ ଏଠାକୁ କେବେ ଆସିପାରିବେ ନାହିଁ। କାଉକୁ ଶନି ଦେବତାଙ୍କ ବାହନ ବୋଲି କୁହାଯାଉଥିବାରୁ ଏଠାରେ ଶନିଦେବ ମଧ୍ୟ ବାସ କରନ୍ତି ନାହିଁ। ଏଠାରେ ଶିବ ପାର୍ବତୀ ଅର୍ଦ୍ଧନାରୀଶ୍ୱରୀ ରୂପରେ ବିରାଜମାନ କରିଛନ୍ତି ଏବଂ ଏହି ପ୍ରତିମାକୁ ଗୋଟିଏ ପଥରରେ ଖୋଦନ କରାଯାଇ ନିର୍ମାଣ କରାଯାଇଛି। ବୋଧହୁଏ ଏହା ହେଉଛି ପ୍ରଥମ ମନ୍ଦିର ଯେଉଁଠାରେ ଭଗବାନ ଶିବଙ୍କୁ ଶିବଲିଙ୍ଗ ଆକାରରେ ନୁହେଁ, ବରଂ ଏକ ମୂର୍ତ୍ତି ଭାବରେ ପୂଜା କରାଯାଏ। ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦ୍ୱାରା ଚତୁର୍ଦିଗରେ ଏହି ମନ୍ଦିର ଏକ ବିଶେଷ ବୈଶିଷ୍ଟ୍ୟ ରହିଛି। ଏଠାରେ ଥିବା ପୁଷ୍କରିଣୀ ନାମକ ପବିତ୍ର ଜଳସ୍ରୋତରୁ ନିରନ୍ତର ଜଳ ପ୍ରଭାବିତ ହୁଏ। 12 ମାସ ଧରି ଏହି ପୁଷ୍କରିଣୀରେ ଜଳ କେଉଁଠୁ ଆସେ ତାହା କେହି ଜାଣନ୍ତି ନାହିଁ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ପବିତ୍ର ଜଳରେ ସ୍ନାନ କଲେ ସମସ୍ତ ପାପ ମଧ୍ୟ ଧୋଇଯାଏ। ଏହିପରି ଅନେକ ବିଶ୍ୱାସ ରହିଛି ଭକ୍ତମାନଙ୍କର ଭଗବାନଙ୍କ ପ୍ରତି। Bureau report, Argus report.